ଆଜି ଉମରକୋଟ ପୌର ପରିଷଦ ତରଫରୁ କଣ୍ଡାଗାଁ ରାସ୍ତାରେ ଥିବା କଲ୍ୟାଣ ମଣ୍ଡପଠାରେ ମିଶନ ଶକ୍ତି ଓ ପୌର ଅଧିକାରୀମାନଙ୍କ ପାଇଁ ମୁକ୍ତା ଯୋଜନା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବିଷୟରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ଅଧିକାରୀ ଶ୍ରୀ ଋଷି ମାଝୀ, ପୌର ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା, ଉପାଧ୍ୟକ୍ଷା ଶ୍ରୀ ସୁଧାଂଶୁ ଦାସ, ବ୍ଲକ ଅଧିକାରୀ ଶ୍ରୀ ହିମାଚଳ ମାଝୀ ଉପସ୍ଥିତିରେ ପ୍ରତ୍ୟେକ ୱାର୍ଡର ୱାର୍ଡ ମେମ୍ବର, ମିଶନ ଶକ୍ତି ଗ୍ରୁପର ସଭାପତି, ସମ୍ପାଦକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମୁକ୍ତା ଯୋଜନାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଶ୍ରୀ ମନମୋହନ ମହାରଣା ଆଲୋକପାତ କରିଥିଲେ। ଏସ୍ଏଚ୍ଜି ଓ ଏସ୍ଡିଏର ନିୟୋଜନରେ ଭିତ୍ତିଭୂମି ରକ୍ଷଣାବେକ୍ଷଣ, ଭିତ୍ତିଭୂମି ସଂରକ୍ଷଣ ତଥା ବର୍ଷାଜଳ ସଂରକ୍ଷଣ, ଚଲାପଥ, ପାର୍କ, ମୁକ୍ତ ଆକାଶ ଜିମ୍ ଓ ଭେଣ୍ଡିଂ ଜୋନ୍ ଭଳି ବିଭିନ୍ନ କାର୍ଯ୍ୟ ମିଶନ ଶକ୍ତି ଓ ଏସ୍ଡିଏ ହିଁ କାର୍ଯ୍ୟ କରିବେ। ଏଥିନିମନ୍ତେ 3 କୋଟି 76 ଲକ୍ଷ ଟଙ୍କାର ମୁକ୍ତା ଯୋଜନାରେ ରାଜ୍ୟ ସରକାର ଅନୁଦାନ ଅର୍ଥରାଶି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁକ୍ତା ଯୋଜନାରେ ନିୟୋଜିତ ଅଧିକାରୀ ଶ୍ରୀ ତ୍ରୈଲୋକ୍ୟ ବେହେରା, ଶ୍ରୀ ଶିବାନନ୍ଦ ମହନ୍ତ ଓ ଏସ୍ଡିଏ ଅଧିକାରୀ ଶ୍ରୀ ଅଭିଷେକ ମିଶ୍ର ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।